ନମସ୍କାର, ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର ଗଣେଶ, ଗଣେଶ ଭେରାଇଟି ଇଟିଂରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆପଣଙ୍କ ପାଇଁ ନୂଆ ଆଇଟମ୍ ନେଇକି ଆସିଛି। ମୁଁ ପ୍ରିପେୟାର କରିବି କାକୁଡ଼ି କଟା ହେଇଛି, କାକୁଡ଼ିକୁ ଦହି ସହିତ ଭଲସେ ମିକ୍ସ କରାହେଇଛି। ଆଉ ତାପରେ ଆମେ ଲେମ୍ବୁ ଅଛି, ଲେମ୍ବୁକୁ ଆମେ ସ୍ୱଳ୍ପ ମାତ୍ରାରେ ଦେବା, ନଚେତ୍ ଖଟା ହେଇଯିବ ସ୍ୱଳ୍ପ ଦେଲେ। ଦେନ୍ ଟିକେ ଆଚାର ଅଛି, ଆଚାରକୁ ମିକ୍ସ କରିବା, ଲେମ୍ବୁ, ଆଚାର ଆଉ ଦହି ଆଉ କାକୁଡ଼ି। ଦେନ୍ ଆମେ ସ୍ୱାଦ ଲୁଣ ଅଛି, ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇବା। ବାସ୍, ଆମର ସାଲାଡ଼, ଦହି, କାକୁଡ଼ି ଆମର ରେଡ଼ି ହେଇଯାଇଛି। ତା ସହିତ ଅଛି ଭାତ ଆଉ ଡାଲମା, ଯେଉଁଟାକି ପୁରା ଗରମ ଅଛି। ତ ଯେଉଁ ଆଳୁ ଚୋପା ଗୁଡ଼ା ଅଛି, ଆମେ ଟିକେ ସାଇଡ଼୍ କରିଦେବା। ବାସ୍, ଏବେ ଆମର ଖାଦ୍ୟଟା ପୁରା ରେଡ଼ି ହେଇଯାଇଛି। ଦେନ୍ ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ସଦା ସର୍ବଦା ଆପଣମାନେ ସତେଜ ଜିନିଷ ଖାଆନ୍ତୁ, ଆଉ ଯେଉଁଟାକି ଦେହ ପାଇଁ ସବୁଠୁ ଭଲ। ଆଉ ବାସି ଫାସି ଜିନିଷ ଆପଣ ଖାଇବା ପାଇଁ ଟିକେ ଏଭଏଡ଼ କରନ୍ତୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଖାଇବା ପ୍ରସ୍ତୁତି ପୁରା ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ଦେନ୍ ଏବେ ଖାଇବା। ଦେନ୍ ଯେଉଁ ପର୍ଯ୍ୟନ୍ତ ଆପଣମାନେ ଏଇ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଆଉ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବି। ଆଉ
বুঝতে পারছি।